ଆଜି ଆମେ ଜାଣିବା ଏହା କୌଣସି ଏମିତି ଏକ ମନ୍ତ୍ର ଅଛି ଯେଉଁ ମନ୍ତ୍ରକୁ ଆମେ ଉଚ୍ଚାରଣ କଲେ ସମସ୍ତ ପ୍ରକାର ଗ୍ରହ ଦୋଷ ଖଣ୍ଡନ ହୋଇଥାଏ। ତେବେ ଏହି ମନ୍ତ୍ରଟି ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। ଏହା ଏମିତି ଏକ ମନ୍ତ୍ର ଅଟେ, ଏହି ମନ୍ତ୍ର ଦ୍ୱାରା ଆମେ ଭଗବାନ ଶିବଙ୍କର ଆରାଧନା ମଧ୍ୟ କରିଥାଉ। ଏହି ମନ୍ତ୍ରକୁ ସଞ୍ଜୀବନୀ ମନ୍ତ୍ର ମଧ୍ୟ କୁହନ୍ତି। ଏହା ଅତ୍ୟନ୍ତ ପ୍ରଭାବଶାଳୀ ମନ୍ତ୍ର ଅଟେ। ଏହି ମନ୍ତ୍ରକୁ ପ୍ରତିଦିନ ପ୍ରଭାତରୁ ବିଛଣାରୁ ଉଠି ଆଖି ଖୋଲିବା ପରେ ପ୍ରଥମେ 3 ଥର ଜପ କରିନିଅନ୍ତୁ। ଏହାକୁ ଉଚ୍ଚାରଣ ପୂର୍ବକ ଜପ କରିବା ବିଧେୟ ଅଟେ। ଏହାର ଉଚ୍ଚାରଣରେ ଉତ୍ପନ୍ନ ହେଉଥିବା ଧ୍ୱନିର କମ୍ପନରେ ଶରୀରର ଚାରିପାଖରେ ଦୈବୀ ଶକ୍ତିର ସୁରକ୍ଷା କବଚ ନିର୍ମିତ ହୋଇଥାଏ। ଏହି ମନ୍ତ୍ର ନିୟମିତ ଉଚ୍ଚାରଣ ଏବଂ ଶ୍ରବଣ କରିବା ଦ୍ୱାରା ସବୁ ପ୍ରକାର ଅଶୁଭ, ଅମଙ୍ଗଳ, ଦୁର୍ଘଟଣା, ବିପଦ ଇତ୍ୟାଦି ଦୂର ହୋଇଥାଏ। ଓମ୍ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁକ୍ଷୟମାମୃତା। ଏହି ମନ୍ତ୍ରଟିକୁ 3 ଥର ପ୍ରତିଦିନ ଜପ କରୁଥିବା ମଣିଷଟିର କେବେ ମଧ୍ୟ ଦୁର୍ଘଟଣା ହୋଇନଥାଏ। ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ପରିତ୍ୟାଗ କରିବା ସମୟରେ ଏବଂ ଗାଧୋଇ ସାରି ବା ଶୌଚ ହୋଇ ଘରେ ଥିବା ଠାକୁରଙ୍କ ଫଟୋ ପାଖରେ ମନ ମଧ୍ୟରେ ଶ୍ରଦ୍ଧାପୂର୍ବକ 3 ଥର ଜପ କରନ୍ତୁ। ଏହା କଲେ କେବେ ମଧ୍ୟ ଅକାଳ ମୃତ୍ୟୁ ହୋଇନଥାଏ। ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କଲେ ଆମର ଚତୁର୍ପାଖରେ ନେଗେଟିଭ୍ ଏନର୍ଜି ରହିନଥାନ୍ତି ଏବଂ ଘରୁ ବାହାରିକି କୌଣସି କାର୍ଯ୍ୟସ୍ଥଳ ହେଉ ବା କୌଣସି ଜାଗାକୁ ଯଦି ଆପଣ ଯାତ୍ରା କରୁଥାନ୍ତି, ତାହେଲେ ଉକ୍ତ ମନ୍ତ୍ରଟିକୁ 3 ଥର ଜପ କଲେ ଯାତ୍ରା ଶୁଭଫଳ ଦେଇଥାଏ ଏବଂ ମନ ପ୍ରଫୁଲ୍ଲ ରହିବା ସହିତ ଦିନଟି ମଙ୍ଗଳମୟ ହୋଇଥାଏ। ମାନବ ସମାଜର ମଙ୍ଗଳ କରୁଥିବା ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ରଟି ଭଗବାନ ଶିବଙ୍କର ଅତି ପ୍ରିୟ ମନ୍ତ୍ର ଅଟେ। ଋଷିମୁନିମାନଙ୍କର ମତରେ ଆମର ଚତୁର୍ପାର୍ଶ୍ୱରେ ଥିବା ଉର୍ଜା ଶକ୍ତିକୁ ଏହି ମନ୍ତ୍ର ସୁଦୃଢ଼ କରିଥାଏ। ଯେଉଁମାନେ ଏହି ମନ୍ତ୍ରକୁ ପ୍ରତିଦିନ ଜପ କରିଥାନ୍ତି, ସେମାନେ ବିଶେଷ ପ୍ରଭାବଶାଳୀ ଅଟନ୍ତି। ଏହି ମନ୍ତ୍ର ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଆଣିଥାଏ। ଆମ୍ଭେ ତ୍ରୈଲୋକ୍ୟନାଥ ଶିବଙ୍କୁ ଆରାଧନା କରିଥାନ୍ତି। ଆରାଧନା ସମୟରେ ଯଦି ଆମେ ଏହି ମନ୍ତ୍ରକୁ ଉଚ୍ଚାରଣ କରିବା, ତାହେଲେ ଘରେ ସୁଖ ଶାନ୍ତିର ବାତାବରଣ ଫେରିଥାଏ ଏବଂ ଆପଣଙ୍କର ସମସ୍ତ ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ। ଓମ୍।